ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ତୁମମାନଙ୍କର 10th exam ଶେଷ ହୋଇଯାଇଛି। ଆଶା କରୁଛି ତୁମେମାନେ ଭଲରେ ଥିବ ଓ ଘରେ ଏନ୍ଜୟ କରୁଥିବ। ତୁମମାନଙ୍କ ମଧ୍ୟରୁ ଅନେକ ପିଲା ମୋତେ ମେସେଜ୍ କରିଛନ୍ତି, ଫୋନ୍ ମଧ୍ୟ କରୁଛନ୍ତି, ସାର୍, ଆମର ବୋର୍ଡ଼ ଏକ୍ଜାମ୍ରେ କେତେ ମାର୍କ ରହିବ, ଆମେ କେମିତି କାଲକୁଲେଟ୍ କରିବୁ? କିଛି ପିଲାମାନଙ୍କ ମନରେ ମଧ୍ୟ ଡାଉଟ୍ସ ଅଛି, ଆମର କିଛି ସବଜେକ୍ଟରେ ସବଜେକ୍ଟିଭ୍ ପେପର୍ ଖରାପ ହେଇଛି, ଆମେ ଫେଲ୍ ହୋଇଯିବୁନି ତ? ମୋର A1 ରହିବ ତ? ପିଲାମାନେ, don't fear. ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ ଯଦି SA 2 appear କରିଛ, ଫେଲ୍ ହେବା ଏତେ ସହଜ ନୁହେଁ। ପ୍ରାୟ ସମସ୍ତେ ତୁମେମାନେ ପାସ୍ କରିବ। ଏତେ ସଂଖ୍ୟକ ପିଲା A1 and A2 ରଖିବେ, ତୁମେ ଜାଣି ବହୁତ ଖୁସି ହେଇଯିବ। ତେଣୁ ଏ ଭିଡ଼ିଓ ଦେଖି ସାରିବା ପରେ ତୁମେ ଅତି ସହଜରେ ଜାଣିପାରିବ ତୁମର ମୋଟ 600 ମାର୍କରୁ କେତେ ମାର୍କ ରହୁଛି। ତେଣୁ ଏ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ଲେଟ୍ କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ତାପରେ ଯେଉଁମାନେ ଆମ ଚ୍ୟାନେଲର ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ପିଲାମାନେ, ଦଶମ ଶ୍ରେଣୀରେ ତୁମେମାନେ ତିନି ପ୍ରକାରର ପରୀକ୍ଷା ଆପିୟର କରିଛ। ତୁମମାନଙ୍କର ମନେ ଥିବ, ସେ ପରୀକ୍ଷା ଗୁଡ଼ିକ ହେଉଛି ଗୋଟିଏ ଫର୍ମେଟିଭ୍ ଆସେସମେଣ୍ଟ, ଆଉ ଗୋଟିଏ ହେଉଛି ସମେଟିଭ୍ ଆସେସମେଣ୍ଟ 1, ଆଉ ଗୋଟିଏ ହେଉଛି ସମେଟିଭ୍ ଆସେସମେଣ୍ଟ 2। ଏ ଫର୍ମେଟିଭ୍ ଆସେସମେଣ୍ଟ 1କୁ ତୁମମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ କୁହାଯାଏ, ଯାହାକୁ ତୁମମାନଙ୍କର ସ୍କୁଲରେ ତୁମମାନଙ୍କର ଟିଚରମାନେ ତୁମମାନଙ୍କୁ ପରୀକ୍ଷା କରି ତୁମମାନଙ୍କୁ ମାର୍କ ପ୍ରୋଭାଇଡ଼ କରିଛନ୍ତି। ତ ପ୍ରତ୍ୟେକ ସବଜେକ୍ଟରେ ତୁମେ ଚାରୋଟି ଫର୍ମେଟିଭ୍ ଦେଇଛ। ପ୍ରତ୍ୟେକ ଫର୍ମେଟିଭ୍ର ମୋଟ ମାର୍କ ଅଛି 20। ତ ସେମିତି ସମେଟିଭ୍ ଆସେସମେଣ୍ଟ 1ରେ ତୁମମାନଙ୍କର MCQ ପରୀକ୍ଷା ହେଇଥିଲା। ପ୍ରତ୍ୟେକ ସବଜେକ୍ଟରେ ତୁମମାନଙ୍କର କେତେ ମାର୍କ ଲେଖାଏଁ ପରୀକ୍ଷା ହେଇଥିଲା ନା 50 ମାର୍କ ଲେଖାଏଁ ପରୀକ୍ଷା ହୋଇଥିଲା। ଠିକ୍ ସେମିତି ସମେଟିଭ୍ ଆସେସମେଣ୍ଟ 2 ଯେଉଁ ପରୀକ୍ଷାଟି ତୁମେମାନେ ଏବେ ଦେଇଛ, ପ୍ରତ୍ୟେକ ସବଜେକ୍ଟରେ MCQ 50 mark and subjective ହେଉଛି 30 ମାର୍କ। ଏମିତି ପ୍ରତ୍ୟେକ ସବଜେକ୍ଟରେ ତୁମେମାନେ 80 ମାର୍କର ପରୀକ୍ଷା ଦେଇଥିଲ। ତ ପିଲାମାନେ, ମୋର ପ୍ରଥମ ଷ୍ଟେପ୍ ହେଉଛି ତୁମେମାନେ ଏଇ ପ୍ରତ୍ୟେକ ପରୀକ୍ଷାରେ, ଏଇ formative assessment, summative assessment 1 and summative assessment 2ରେ କେତେ ମାର୍କ ରଖିଛ, ପ୍ରତ୍ୟେକ ସବଜେକ୍ଟରେ ନିଜ ନିଜ ଖାତାରେ ଲେଖିନିଅ। ଆମେ ମୋଟ 600 ମାର୍କରୁ ତୁମେମାନେ କେତେ ମାର୍କ ରଖିଲ ଜାଣିବା ପାଇଁ। ତ ପିଲାମାନେ, ମୁଁ ଅଲରେଡ଼ି ସମେଟିଭ୍ ଆସେସମେଣ୍ଟ 1, ସମେଟିଭ୍ ଆସେସମେଣ୍ଟ 2ରେ ତୁମମାନଙ୍କୁ ଆନ୍ସର୍ କି ପ୍ରୋଭାଇଡ଼ କରିନେଇଛି। ତୁମେମାନେ ନିଶ୍ଚିତ ତାକୁ ଦେଖି ଜାଣିପାରିବ। ତା ସହିତ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟରେ ପିଲାମାନେ ସମସ୍ତଙ୍କୁ ଅତି କମରେ 20ରୁ 15, 16, 17, 18, 19, 20 ଏମିତି ମାର୍କ ଦିଆଯାଇଥିବ। ତୁମେ ସେଇ ଆଧାରରେ ନିଜେ କାଲକୁଲେଟ୍ କରିପାରିବ। ପିଲାମାନେ, ତୁମମାନଙ୍କର ମାଟ୍ରିକ ପରୀକ୍ଷାର ମୂଲ୍ୟାଙ୍କନ ତିନୋଟି ପଦ୍ଧତିରେ କରାଯିବ। ସେ ତିନୋଟି ଯାକ ପଦ୍ଧତି ଆମେ କ୍ଲିଅରଲି ଚାଲ ବୁଝିବା। ଦେଖ, ପ୍ରଥମ ପଦ୍ଧତି କ'ଣ ନା ତୁମେମାନେ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେଇଥିଲ 50 ମାର୍କ MCQର, ଆଉ ତୁମେମାନେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିଲ ତୁମମାନଙ୍କର ସ୍କୁଲରେ, ତାର ମାର୍କକୁ ଆମର ହିସାବକୁ ନେଇ ତୁମମାନଙ୍କର ପ୍ରଥମ ପଦ୍ଧତିରେ ତୁମମାନଙ୍କର ମାର୍କକୁ କାଲକୁଲେସନ୍ କରାଯିବ। ବଟ୍ ଯେତେବେଳେ କାଲକୁଲେସନ୍ କରାଯିବ ନା, ପୂର୍ବରୁ ଯେଉଁ ୱେଟେଜ୍ ତୁମର ଗୋଟିଏ ବୋର୍ଡ଼ ନିର୍ଦ୍ଧାରିତ କରିଥିଲା, ସେଇ ୱେଟେଜ୍କୁ ଦୁଇ ଗୁଣ କରାଯାଇ ସେ ମାର୍କକୁ ହିସାବ କରାଯିବ। ଏଇଟା ମାର୍କ ନୁହେଁ ପିଲାମାନେ, ଏଇଟା ହେଉଛି ୱେଟେଜ୍। ମୁଁ କ୍ଲିଅରଲି ବୁଝେଇଦେବି ସେ ୱେଟେଜ୍ ତୁମମାନଙ୍କର କ'ଣ। ଦେଖିନିଅ, ଦ୍ୱିତୀୟ ପଦ୍ଧତି କ'ଣ ନା ସମେଟିଭ୍ 2 ନମ୍ବରର ଦୁଇ ଗୁଣ କରାଯିବ। ଦେଖ, ଏଇଟା ନମ୍ବର ନୁହେଁ, ଏଇଟା ୱେଟେଜ୍, ରାଇଟ୍? ତେଣୁ ସମେଟିଭ୍ ଆସେସମେଣ୍ଟ 2ରେ ତୁମେ ପ୍ରତ୍ୟେକ ସବଜେକ୍ଟରେ ଯେତିକି ମାର୍କ ରଖିଛ, ରାଇଟ୍, ସେଇ ମାର୍କକୁ ହିସାବକୁ ନିଆଯାଇ ଯେଉଁ ୱେଟେଜ୍ ଥିଲା, ସେଇ ୱେଟେଜ୍କୁ ଦୁଇ ଗୁଣ କରାଯାଇ ତୁମମାନଙ୍କର ମାର୍କକୁ ହିସାବ କରାଯିବ। ସେମିତି ତୃତୀୟ ପଦ୍ଧତିଟି କ'ଣ ନା ତୁମମାନଙ୍କର ଇଣ୍ଟରନାଲ୍ ବା ଫର୍ମେଟିଭ୍ ଆସେସମେଣ୍ଟ ମାର୍କରକୁ 20% ୱେଟେଜ୍, ଆଉ ସମେଟିଭ୍ ଆସେସମେଣ୍ଟ 1 ମାର୍କକୁ 30% ୱେଟେଜ୍, ଆଉ ସମେଟିଭ୍ ଆସେସମେଣ୍ଟ 2 ମାର୍କକୁ 50% ୱେଟେଜ୍ ନିଆଯାଇ ତୁମ ନମ୍ବରକୁ ହିସାବ କରାଯିବ। ଏବଂ ପ୍ରତ୍ୟେକ ପଦ୍ଧତିରେ ତୁମମାନଙ୍କର ମାର୍କକୁ ହିସାବ କରାଯିବ ଏବଂ ଯେଉଁ ପଦ୍ଧତିରେ ତୁମମାନଙ୍କର ସବୁଠୁ ଅଧିକ ମାର୍କ ରହିବ, ସେଇ ମାର୍କକୁ ଚୂଡ଼ାନ୍ତ ବୋଲି ଧରାଯିବ ଏବଂ ସେଇ ମାର୍କଟି ତୁମମାନଙ୍କର ମାର୍କ ସିଟ୍ରେ ଆସିବ। ତ ପିଲାମାନେ, ଚାଲ ଆମେ ଏଇ ତିନୋଟି ଯାକ ପଦ୍ଧତି ଗୋଟିଏ ଗୋଟିଏ ଭଲ ଭାବରେ ବୁଝିବା। ତ ପିଲାମାନେ, ପ୍ରଥମେ ବୁଝିବା ଆମେ କ'ଣ ପ୍ରଥମ ପଦ୍ଧତି, ରାଇଟ୍? ପ୍ରଥମ ପଦ୍ଧତିଟି କ'ଣ ତୁମେମାନେ ଜାଣିଲ ନା summative assessment 1 and internal ଆସେସମେଣ୍ଟର ୱେଟେଜ୍କୁ ଦୁଇ ଗୁଣ କରାଯାଇ ତୁମମାନଙ୍କୁ ମାର୍କ ଦିଆଯିବ। ତ ଦେଖ ପିଲାମାନେ, ପ୍ରଥମ ପଦ୍ଧତିରେ ମନେକର ଆମେ ଗୋଟିଏ ସବଜେକ୍ଟ ଧରିବା। ମନେକର ସେଇ ସବଜେକ୍ଟଟି ହେଲା ତୁମମାନଙ୍କର ଇଂଲିଶ ସବଜେକ୍ଟ। ଇଂଲିଶ ସବଜେକ୍ଟରେ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 1ରେ ଜଣେ ପିଲା ରଖିଛି କେତେ ମାର୍କ ନା 50 ମାର୍କର MCQ ପରୀକ୍ଷା ହେଇଥିଲା। ସେ 50 ମାର୍କ MCQ ପରୀକ୍ଷାରୁ ଗୋଟେ ପିଲା ରଖିଲା 45 ମାର୍କ, ବୁଝିପାରିଲେ? ତେଣୁ ତୁମେମାନେ ସେମିତି ପ୍ରତ୍ୟେକ ସବଜେକ୍ଟରେ କ'ଣ କରିବ ନା ସମେଟିଭ୍ ଆସେସମେଣ୍ଟ 1ରେ 50 ମାର୍କରୁ କେତେ ମାର୍କ ରଖିଲ, ତୁମେ ପ୍ରଥମେ ଖାତାରେ ଲେଖିନେବ। ତେବେ ଚାଲ ମୁଁ ବୁଝେଇ ନେଉଛି ତୁମେମାନେ କେମିତି କେଉଁ ୱେଟେଜରେ ତୁମମାନଙ୍କର ନିଜର ମାର୍କକୁ କାଲକୁଲେସନ୍ କରିବ। ଏଇଟା ହେଉଛି ତୁମମାନଙ୍କର ପ୍ରଥମ ପଦ୍ଧତି। ତ ପିଲାମାନେ ଦେଖ, ତୁମେମାନେ ଜାଣିଥିବ, ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଭିଡ଼ିଓ କରିଥିଲି ଯେ ସମେଟିଭ୍ ଆସେସମେଣ୍ଟ ୱାନ୍ର ୱେଟେଜ୍ ଥିଲା ତୁମମାନଙ୍କର 30%। ମୁଁ ସେ ଲେଟରଟି ମଧ୍ୟ ଦେଖେଇଦେବି, 30%। ତାହେଲେ ଏଇ ୱେଟେଜ୍କୁ ଦୁଇ ଗୁଣ କରାଯିବ। ଏଇ ୱେଟେଜ୍ର ଦୁଇ ଗୁଣ ହେଲେ କେତେ ପରସେଣ୍ଟେଜ୍ ହେଇଗଲା ନା ତୁମମାନଙ୍କର ହେଇଗଲା 60%, ରାଇଟ୍? ତାହେଲେ ଯଦି ତୁମେମାନେ କେତେ ଗୋଟେ ଇଂଲିଶ ସବଜେକ୍ଟରେ ଜଣେ ପିଲା 50ରୁ ରଖିଲା 45 ମାର୍କ, ତାହେଲେ ସେ 60ରୁ କେତେ ମାର୍କ ରଖିଲା, ସେଇଟି ହେଉଛି ଇଂଲିଶରେ ତାର ଚୂଡ଼ାନ୍ତ ମାର୍କ। ଯେହେତୁ ଇଂଲିଶରେ ଆମେ କ'ଣ କଲେ ନା ୱେଟେଜ୍ ନେଲେ 60%। ପୂର୍ବରୁ ଥିଲା 30%, ବର୍ତ୍ତମାନ ଏଇ ପ୍ରଥମ ପଦ୍ଧତି ନିୟମ ଅନୁଯାୟୀ ଆକୁ ଆମେ ଯେହେତୁ ଦୁଇ ଗୁଣ କରିଦେବା, ଏଇ 30 ଶତକଡ଼ାଟା ହେଇଯିବ କେତେ ଶତକଡ଼ା ନା 60 ଶତକଡ଼ା। ତେବେ ଜଣେ ଯଦି ଇଂଲିଶରେ ରଖିଲା 50ରୁ 45 ମାର୍କ, ତାହେଲେ ସେ 60ରୁ କେତେ ମାର୍କ ରଖିବ ନା କେତେ ନା 45 ବିଭକ୍ତ 50 ଗୁଣନ 60। ତ ଏଠି କାଟିଦିଅ, ଶୂନକୁ ଶୂନ କଟିଗଲା, ପାଞ୍ଚକୁ ହେଲେ 9 ହେଲା, ତାହେଲେ କେତେ ମାର୍କ ହେଲା ନା 54 ମାର୍କ ତାର ରହିଲା, ରାଇଟ୍? ତାହେଲେ ଏଠି ରଖିଲା କେତେ ନା ଇଂଲିଶରେ ରଖିଲା ସମେଟିଭ୍ ଆସେସମେଣ୍ଟ ୱାନ୍ରେ ତା ଯେଉଁ ପିଲା 50ରୁ ରଖିଲା 45 ମାର୍କ, ତାର ମାର୍କ ହେଇଗଲା କେତେ ମାର୍କ ନା 54 ମାର୍କ। ଏଇଟା ଭଲ ଭାବରେ ମନେ ରଖ ତମେ। ତାହେଲେ ଇଂଲିଶରେ ଆମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ କେତେ ମାର୍କ ରହିଲା ନା ତୁମର ରହିଲା କ'ଣ ମେଥଡ଼ ୱାନ୍ରେ ରହିଲା 54 ମାର୍କ। ତାପରେ ଆମେ ପୁଣି ଦେଖିବା ଟାଇପ୍ ୱାନ୍ରେ ନା ଇଣ୍ଟରନାଲ ଆସେସମେଣ୍ଟ ମାର୍କକୁ ଦୁଇ ଗୁଣ କରାଯିବ। ତାହେଲେ ଇଣ୍ଟରନାଲ ଆସେସମେଣ୍ଟ ମାର୍କ ମନେକର ଆମେ ଫର ଏକ୍ଜାମ୍ପଲ ନେବା, ତୁମେ ଇଣ୍ଟରନାଲ ଆସେସମେଣ୍ଟ ଇଂଲିଶରେ formative assessment 1, formative assessment 1, ଆଉ ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 2, ଆଉ ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 3, ଆଉ ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 4। ଏମିତି ତୁମେ ଚାରୋଟି ଆସେସମେଣ୍ଟ ଦେଇଛ। ଏଇ ଚାରୋଟି ଆସେସମେଣ୍ଟ ମାର୍କକୁ ତୁମେ ପ୍ରଥମେ ହିସାବ କରିବ। ତାହେଲେ ଫର୍ମେଟିଭ୍ ୱାନ୍ରେ ମନେକର ତୁମେ ରଖିଲ 18, ଫର୍ମେଟିଭ୍ ଟୁରେ ତୁମେ ରଖିଲ ସେଇ 18, ଫର୍ମେଟିଭ୍ ଥ୍ରୀରେ ମନେକର ତୁମେ ରଖିଲ 16 ଏବଂ ଫର୍ମେଟିଭ୍ ଫୋର୍ରେ ତୁମେ ରଖିଲ 20। ତାହେଲେ ମୋଟ ମାର୍କ ତୁମମାନଙ୍କର କେତେ ମାର୍କ ହେଲା ଇଂଲିଶରେ? ଏଇଟା ଇଂଲିଶରେ ଫର୍ମେଟିଭ୍ ଆସେସମେଣ୍ଟରେ ତୁମମାନଙ୍କର ଟୋଟାଲ ମାର୍କ ତୁମେ ଯଦି ହିସାବ କରିଦେବ, ତ ତୁମମାନଙ୍କର ଏଇ ମାର୍କ ହେଇଗଲା କେତେ? 72 ମାର୍କ, ରାଇଟ୍? ତେଣୁ 72 ମାର୍କ ତ ଟୋଟାଲ ହେବନି, ତାକୁ ଚାରିରେ ହରିଦିଅ, 72କୁ ଚାରି ହେଲେ 18। ତାହେଲେ ତୁମମାନଙ୍କର ଏଇଟା ଧରାଯିବ ଫର୍ମେଟିଭ୍ ଆସେସମେଣ୍ଟରେ ଇଂଲିଶରେ ତୁମମାନଙ୍କର ରହିଲା କେତେ ମାର୍କ? 18 ମାର୍କ ରହିଲା, ରାଇଟ୍? ତାହେଲେ ଫର୍ମେଟିଭ୍ ଆସେସମେଣ୍ଟ ତୁମମାନଙ୍କର ରହିଲା 18 ମାର୍କ। ତାହେଲେ ଆର ବର୍ତ୍ତମାନ କ'ଣ ଏଇ 18 ମାର୍କରୁ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟରେ କେତେ ମାର୍କ ରଖିଲେ ତାକୁ ଆମେ ହିସାବ କରିବା। ପିଲାମାନେ, ଆମେ ଦେଖିବା ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟର ୱେଟେଜ୍ କେତେ ଥିଲା। ଫର୍ମେଟିଭ୍ ଆସେସମେଣ୍ଟରେ ତୁମମାନଙ୍କର ୱେଟେଜ୍ ପୂର୍ବରୁ ଥିଲା 20%। ତାହେଲେ ତାକୁ ଆମେ ଯଦି ଦ୍ୱିଗୁଣ କରିଦେବା, ତୁମମାନଙ୍କର ୱେଟେଜ୍ ହେଇଗଲା କେତେ ପରସେଣ୍ଟେଜ୍ ନା 40% ହେଇଗଲା। ତେବେ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟରେ ମାର୍କ ରଖିଲ କେତେ ନା 18 ମାର୍କ। ତାହେଲେ 18 ମାର୍କ କେତେ ମାର୍କରୁ 18 ମାର୍କ ରଖିଲ ନା 20ରୁ ରଖିଲ 18 ମାର୍କ, ରାଇଟ୍? ତାର 40% ବା ତାକୁ କ'ଣ 40ରୁ କେତେ ରଖିଲ ତୁମମାନଙ୍କୁ ହିସାବ କରିବାକୁ ପଡ଼ିବ। ତେଣୁ 18 ବାଇ 20 ଇଣ୍ଟୁ 40। ତ କାଟିଦିଅ, ଶୂନକୁ ଶୂନ କଟିଗଲା, ଏକ ହେଇଗଲା, ହେଲେ ଦୁଇ। ତାହେଲେ ତୁମମାନଙ୍କର କେତେ ମାର୍କ ରହିଲା ନା ମୋଟ ମାର୍କ ରହିଲା 36। ତାହେଲେ ତୁମେମାନେ ଦେଖିଲ, ତୁମମାନଙ୍କର ଆମେ ୱେଟେଜ୍ ଆଣ୍ଡ ତୁମ ମାର୍କ ଆଧାରରେ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟରେ ଟୋଟାଲ ମାର୍କ ହିସାବ କରିନେଲେ 36 ଏବଂ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ମାର୍କରେ କେତେ ହିସାବ କଲେ ନା 54 ମାର୍କ ହିସାବ କଲେ। ତାହେଲେ ତ ଆମେ ଦେଖିବା ବର୍ତ୍ତମାନ ତୁମମାନଙ୍କର ପ୍ରଥମ ମେଥଡ଼ରେ ଇଂଲିଶରେ ତୁମମାନଙ୍କର କେତେ ମାର୍କ ରହିଲା। ତ ପ୍ରଥମ ମେଥଡ଼ ରହିଲା ତୁମମାନଙ୍କର ଇଂଲିଶରେ, ତାହେଲେ ସମେଟିଭ୍ ଆସେସମେଣ୍ଟ ୱାନ୍ରେ ତୁମମାନଙ୍କର ରହିଲା କେତେ ମାର୍କ ନା ଇଂଲିଶ ରହିଲା 54 ମାର୍କ ଏବଂ ତୁମମାନଙ୍କର କେତେ ନା ଫର୍ମେଟିଭ୍ ଆସେସମେଣ୍ଟରେ ରହିଲା ତୁମମାନଙ୍କର ଇଂଲିଶରେ ମୋଟ ରହିଲା କେତେ ମାର୍କ ନା ତୁମମାନଙ୍କର ରହିଲା 36 ମାର୍କ। ତାହେଲେ ତୁମର ତାହେଲେ ଟୋଟାଲ କେତେ ମାର୍କ ହେଇଗଲା ଦେଖିନିଅ ନା 54 ପ୍ଲସ୍ 36 is କେତେ ମାର୍କ ନା ତୁମମାନଙ୍କ ଟୋଟାଲ ହେଇଗଲା 90 ମାର୍କ। ତେବେ ତୁମେମାନେ ଏମିତି ଯେମିତି ମୁଁ ଇଂଲିଶରେ ହିସାବ କଲି, ତୁମେମାନେ ସେମିତି ସବୁ ସବଜେକ୍ଟରେ ହିସାବ କରିପାରିବ। ମୁଁ ଭାବୁଛି ତୁମେମାନେ କ୍ଲିଅରଲି ବୁଝିପାରୁଥିବ। ପିଲାମାନେ, ଏବେ ଚାଲ ତୁମମାନଙ୍କର ଦ୍ୱିତୀୟ ପଦ୍ଧତି ଦେଖିବା। ଦ୍ୱିତୀୟ ପଦ୍ଧତିଟି କ'ଣ ମନେ ପକାଅ ନା ତୁମମାନଙ୍କର ଏସ୍ଏ 2 ମାର୍କକୁ କେତେ ଗୁଣ କରିବା ନା ତାର ୱେଟେଜକୁ ଦୁଇ ଗୁଣ କରାଯାଇ ତୁମମାନଙ୍କର ମାର୍କକୁ କାଲକୁଲେଟ୍ କରାଯିବ। ତାହେଲେ ପୂର୍ବରୁ ଏସ୍ଏ 2ର ୱେଟେଜ୍ କେତେ ଥିଲା ନା ପୂର୍ବରୁ ଏସ୍ଏ 2ର ୱେଟେଜ୍ ଥିଲା ତୁମମାନଙ୍କର 50%। ତାକୁ ଦୁଇ ଗୁଣ କରିଦେଲେ କେତେ ପରସେଣ୍ଟେଜ୍ ହେଇଗଲା ନା 100% ହେଇଗଲା। ତ ଆମେ 100%କୁ ନେଇ ତୁମମାନଙ୍କର ମାର୍କକୁ ହିସାବ କରିବା। ତ ପିଲାମାନେ, ଇଂଲିଶରେ ତୁମେମାନେ ସମେଟିଭ୍ ଆସେସମେଣ୍ଟ ଟୁରେ କେତେ ମାର୍କ ରଖିବ 80 ମାର୍କରୁ, ସେଇଟା ପ୍ରଥମେ ଆମେ ଦେଖିବା। ତ ମନେକର ତୁମେମାନେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ଇଂଲିଶରେ 80ରୁ ରଖିଲ 72 ମାର୍କ ରଖିଲ। ମନେକର ତୁମେ ରଖିଲ 80ରୁ ରଖିଲ କେତେ ମାର୍କ ନା 72 ମାର୍କ ରଖିଲ। ତେବେ ଏଇଟା ଯେହେତୁ ଆମେ ୱେଟେଜ୍ ଏଠି ନେଲେ 100%, ଆମେ 100ରୁ ତୁମେମାନେ କେତେ ରଖିବ ଆକୁ କାଲକୁଲେଟ୍ କରିବା। ଯଦି 80ରୁ ରଖିଲ 72, ତେବେ 100ରୁ ରଖିବ କେତେ? 72 ବାଇ 80 ଇଣ୍ଟୁ 100। ତାହେଲେ ଶୂନକୁ ଶୂନ କାଟିଦିଅ, ରାଇଟ୍? ଏଠି 8 ନୂଆ କେତେ? 72। ତାହେଲେ 9 ଦଶ ଆଉ କେତେ? 90। ତୁମମାନଙ୍କର ତାହେଲେ କେତେ ନା SA2, କାରଣ ଟାଇପ୍ 2ରେ କେବଳ ଆମେ SA2 ମାର୍କକୁ ହିସାବକୁ ନେବା, ଆଉ କିଛି ଏଠି ତୁମମାନଙ୍କର କ'ଣ ଇଣ୍ଟରନାଲ୍ ବା ଫର୍ମେଟିଭ୍ ମାର୍କକୁ କୌଣସି ହିସାବକୁ ନିଆଯିବ ନାହିଁ। ତେବେ ଏଠି ତୁମମାନଙ୍କର କେତେ ମାର୍କ ରହିଲା? ତୁମମାନଙ୍କର ରହିଲା 90 ମାର୍କ ରହିଲା, ରାଇଟ୍? ଟାଇପ୍ 1ରେ ଦେଖ ସେଇ 90 ମାର୍କ ରହିଲା ଏବଂ ଟାଇପ୍ 2ରେ ମଧ୍ୟ ସେଇ 90 ମାର୍କ ରହିଲା। ତ ବର୍ତ୍ତମାନ ଆମେ ଟାଇପ୍ 3 ବୁଝିବା। ତ ପିଲାମାନେ, ତୁମେମାନେ ଜାଣିଛ ଟାଇପ୍ 3ରେ ତୁମମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍ ରହୁଛି 20%, ତୁମମାନଙ୍କର SA1ର ୱେଟେଜ୍ ରହୁଛି 30% ଏବଂ SA2ର ୱେଟେଜ୍ ରହୁଛି ତୁମମାନଙ୍କର କେତେ ନା 50%। ଦେଖିନିଅ, ଟୋଟାଲ୍ ତୁମମାନଙ୍କର 100% ହେଇଗଲା। ପ୍ରତ୍ୟେକ ଟାଇପ୍ରେ ତୁମମାନଙ୍କର ସବୁଥିରେ ଦେଖିବ ୱେଟେଜ୍ 100% ହେଉଥିବ। ତ ପିଲାମାନେ, ଆମେ ଏଇଠି ତୁମମାନଙ୍କର କ'ଣ ନା ଇଂଲିଶ ସବଜେକ୍ଟର କ'ଣ ହିସାବ କରୁଥିଲେ, ତୁମେ ଇଂଲିଶ ସବଜେକ୍ଟ ଭଳି ଅନ୍ୟ ସବଜେକ୍ଟରେ ମଧ୍ୟ ହିସାବ କରିପାରିବ। ତ ପିଲାମାନେ, ଇଣ୍ଟରନାଲ୍ ଆସେସମେଣ୍ଟରେ ତୁମମାନଙ୍କର ଇଂଲିଶରେ ମାର୍କ ଥିଲା କେତେ ନା 18। ତ ତୁମମାନେ କେତେ ନା 20ରୁ ଆମେ ଆଭରେଜ୍ ମାର୍କ ନେଇଥିଲେ, ତୁମମାନଙ୍କର 20 ମାର୍କରୁ ତୁମେ 18 ମାର୍କ ରଖିଲ। ତାହେଲେ ଯଦି 20 ମାର୍କରୁ 18 ମାର୍କ ରଖିଲ, ତାକୁ ଯଦି ଆମେ 20ରୁ ହିସାବ କରିବା, ସେଇ 18 ହେଇଯିବ। ଦେଖୁନ, ସେଇ 20 ଆମେ ଇଏ କଲେ କେତେ ହେଇଯିବ? ସେଇ ଦେଖ, ସେଇ 18 ମାର୍କ ତୁମମାନଙ୍କର ହେଇଗଲା। ତ ତୁମମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟରେ କେତେ ମାର୍କ ରହିଲା ନା 18 ମାର୍କ ରହିଲା। ସେମିତି ସମେଟିଭ୍ ଆସେସମେଣ୍ଟ 1ରେ ଆମେ 30ରୁ, ଏଥିରେ ଆମେ 20ରୁ ହିସାବ କଲେ, ଯଦି 20ରୁ ଜଣେ ଇଂଲିଶରେ 18 ରଖିଲା ଇଣ୍ଟରନାଲ୍ ଆସେସମେଣ୍ଟରେ, ତାହେଲେ ସେ 20ରୁ ରଖିବ ସେଇ କେତେ? ସେଇ 18 ରଖିବ। ସେମିତି ଆମେ ସମେଟିଭ୍ ଆସେସମେଣ୍ଟ 1ରେ ଦେଖିବା। ତ ସମେଟିଭ୍ ଆସେସମେଣ୍ଟ 1ରେ ଇଂଲିଶରେ ଆମେ ଦେଖିଲେ କେତେ? ମନେକର ରଖିଛନ୍ତି 45। କେତେରୁ ନା ସମେଟିଭ୍ ଆସେସମେଣ୍ଟରେ ତୁମମାନଙ୍କର ମୋଟ ମାର୍କ ହେଉଛି କେତେ ନା 50। 50ରୁ ରଖିଲେ କେତେ ମାର୍କ ନା 45 ମାର୍କ ରଖିଲେ। ତେବେ ଆକୁ ଆମେ କେତେ ପରସେଣ୍ଟେଜ ନେବା ନା 30% ନେବା। ତାହେଲେ 30% ତୁମମାନଙ୍କର ମାର୍କ କେତେ ହେଉଛି ଦେଖିନିଅ। ତାହେଲେ ଶୂନକୁ ଶୂନ କଟିଗଲା, ଏଇଟା ହେଲା କେତେ ନା 5 ହେଲେ 9। ତାହେଲେ 9 ତିରି କେତେ ମାର୍କ ନା ତୁମମାନଙ୍କର 27 ମାର୍କ ହେଲା। ତାପରେ ଦେଖିବା ସମେଟିଭ୍ ଆସେସମେଣ୍ଟ 2ର ୱେଟେଜ୍ କେତେ ନା 50%। ତାହେଲେ ସମେଟିଭ୍ ଆସେସମେଣ୍ଟ 2ରେ ତୁମେମାନେ କେତେ ମାର୍କ ରଖିଥିଲ ଇଂଲିଶରେ ନା 72। ଏଗୁଡ଼ା ତୁମେ ନିଜକୁ ନିଜେ ଖାତାରେ ଲେଖିକି ରଖିଦିଅ। ତ ଫର୍ମେଟିଭ୍, ସମେଟିଭ୍ 1 ଆଣ୍ଡ 2ରେ କେତେ ମାର୍କ ରଖିଛ, ତାକୁ ନେଇ ତୁମେ ଏଇଭଳି କନଭର୍ଟ କରିବ। ତାହେଲେ ଦେଖିବା ଆମେ ଯେଉଁ ପିଲାଟି ଇଂଲିଶରେ 72 ମାର୍କ ରଖିଛି, ତାର କେତେ ନା ସମେଟିଭ୍ 2ରେ 50% କେତେ ମାର୍କ ରହିବ। ତାହେଲେ ଦେଖ, ତାହେଲେ 72 କେତେ? 80ରୁ। 80ରୁ ରଖିଲା 72, ତେବେ ତାକୁ ଯଦି 50ରୁ ସେ କେତେ ରଖିବ? 72 ବାଇ 80 ଇଣ୍ଟୁ 50। ତାହେଲେ କାଟିଦିଅ, ଶୂନକୁ ଶୂନ କଟିଗଲେ, 8 ନୂଆ 72, ତାହେଲେ କେତେ? 9 ପଞ୍ଚା 45। ତାହେଲେ ଏବେ ଦେଖିନିଅ, ତାହେଲେ ଟାଇପ୍ 3ରେ କେତେ ମାର୍କ ରହିଲା ନା ଇଣ୍ଟରନାଲ୍ ଆସେସମେଣ୍ଟରେ 20% ୱେଟେଜ୍ ହେଇଗଲା 18 ମାର୍କ। ତାପରେ ସମେଟିଭ୍ ଆସେସମେଣ୍ଟ 1ରେ 30% ୱେଟେଜ୍ ହେଇଗଲା 27 ମାର୍କ। ଆଉ ସମେଟିଭ୍ ଆସେସମେଣ୍ଟ 2ରେ କେତେ ତୁମମାନଙ୍କର 50% ୱେଟେଜ୍ ହେଇଗଲା କେତେ ମାର୍କ ନା 45 ମାର୍କ। ତ ଟୋଟାଲ୍ ତିନିଟା ଜାଗା ମିଶେଇ ଦିଅ। ମିଶେଇ ଦେଲେ ତୁମର ହେଇଗଲା କେତେ ମାର୍କ? ତୁମେ ଦେଖିନିଅ, 7 5 12 8 20, 0 ରଖିକି 2, 4 2 6 1 7 2 9। ତାହେଲେ ମୋଟ ରହିଗଲା ତୁମମାନଙ୍କର 90 ମାର୍କ। ତ ପିଲାମାନେ ଦେଖ, ଆମେ କେମିତି କାଲକୁଲେଟ୍ କଲେ ତୁମମାନଙ୍କର term end 1, sorry, type 1, type 2, type 3, ଏଇ ତିନି ପ୍ରକାରରେ ତୁମମାନଙ୍କର ମାର୍କ ଦେଖ 90 90 90 ରହିଲା। ତ ତୁମମାନଙ୍କର ଆକ୍ଚୁଆଲି ଏମିତି ସମାନ ଆସିବନି, ତ ତୁମମାନଙ୍କର କ'ଣ ଅଲଗା ଅଲଗା ନିଶ୍ଚିତ ଆସିବ। ତାହେଲେ ଆମେ ଦେଖିଲେ ତୁମମାନଙ୍କର ଟାଇପ୍ 1ରେ ରହିଲା କେତେ ମାର୍କ? 90 ମାର୍କ ରହିଲା। ଟାଇପ୍ 2ରେ ମଧ୍ୟ ତୁମମାନଙ୍କର 90 ମାର୍କ ରହିଲା। ଟାଇପ୍ 3ରେ ତୁମମାନଙ୍କର ମଧ୍ୟ 90 ମାର୍କ ରହିଲା। ତ ପିଲାମାନେ, ଯଦି ମନେକର ଟାଇପ୍ 2ରେ ତୁମମାନଙ୍କର ଗୋଟେ ପିଲାର ରହିଥାନ୍ତା 95 ମାର୍କ, ତାହେଲେ ଏଇ ଟାଇପ୍ 2 ମାର୍କ, ଇଂଲିଶ ମାର୍କ ଆମେ ଦେଖିଲେ ଏଇ ଟାଇପ୍ 2 ମାର୍କକୁ ହିଁ ଗ୍ରହଣ କରାଯାଇଥାନ୍ତା। ତେଣୁ ତୁମେମାନେ ଏଇ ପଦ୍ଧତିରେ, ମୁଁ ବର୍ତ୍ତମାନ କେଉଁ ସବଜେକ୍ଟ ନେଲି ନା ଇଂଲିଶ ସବଜେକ୍ଟ ନେଲି। ତୁମମାନଙ୍କର କେତେଟା ସବଜେକ୍ଟ ମୋଟ ରହୁଛି ନା 6ଟି ସବଜେକ୍ଟ ରହୁଛି ତୁମମାନଙ୍କର ଇଂଲିଶ, ତାପରେ ଓଡ଼ିଆ, ଯେଉଁ ଫାର୍ଷ୍ଟ ଲାଙ୍ଗୁଏଜ କ'ଣ ଓଡ଼ିଆ, ତାପରେ ତୁମମାନଙ୍କର କ'ଣ ଥାର୍ଡ଼ ଲାଙ୍ଗୁଏଜ ରହୁଛି ସାଂସ୍କ୍ରିଟ ବା ହିନ୍ଦୀ, ରାଇଟ୍? ତାପରେ ତୁମମାନଙ୍କର ରହୁଛି କ'ଣ ସୋସିଆଲ ଷ୍ଟଡି ରହୁଛି, ତୁମର ମାଥମେଟିକ୍ସ ରହୁଛି, ଆଉ ତାପରେ ତୁମମାନଙ୍କର ରହୁଛି କ'ଣ ନା ସାଇନ୍ସ ରହୁଛି। ଏଇ 6ଟି ଯାକ ସବଜେକ୍ଟରେ ତୁମେ ଅଲଗା ଅଲଗା ଏଇ ତିନୋଟି ଯାକ ମେଥଡ଼ରେ କ'ଣ ଏମିତି ଗୋଟିଏ କଲମ କରିନେବ, ମୁଁ ବତେଇ ଦେଉଛି ନା। ଏଠି ରଖିଦେବ ତୁମମାନଙ୍କର ସବଜେକ୍ଟ ରଖିନେବ, ରାଇଟ୍? ଏଠି ରଖିଦେବ ତୁମମାନଙ୍କର ଟାଇପ୍ 1, ଏଠି ରଖିଦେବ ଟାଇପ୍ 2, ଏଠି ରଖିଦେବ ତୁମମାନଙ୍କର ଟାଇପ୍ 3 ରଖିଦେଲ। ତାହେଲେ ଏଠି ମନେକର ଗୋଟେ ସବଜେକ୍ଟ ଆମେ ଲେଖିଲେ ଇଂଲିଶ। ଇଂଲିଶରେ ଟାଇପ୍ 1ରେ 90, ଟାଇପ୍ 2ରେ 90, ଟାଇପ୍ 3ରେ 90। ତାହେଲେ ଯେହେତୁ ଏଠି ତିନିଟା ଯାକ ସବଜେକ୍ଟରେ 90 ରହିଲା, ସେମାନେ ଯେକୌଣସିଟା ନେଇପାରନ୍ତି। କିନ୍ତୁ ଯଦି ଏଠି 95 ରହିଥାନ୍ତା ନା, ସେମାନେ ଏଇଟାକି ହିଁ ଗ୍ରହଣ କରିଥାନ୍ତେ। କାରଣ ତିନୋଟି ଯାକ ମେଥଡ଼ରେ ଯେଉଁ ମେଥଡ଼ରେ ତୁମମାନଙ୍କର ହାଏଷ୍ଟ ମାର୍କ ରହିବ, ସେଇଟା ହିଁ ତୁମମାନଙ୍କର ଚୂଡ଼ାନ୍ତ ମାର୍କ। ଏଇଭଳି ଭାବେ ତୁମମାନଙ୍କର ଇଂଲିଶ ଗଲା, ତାପରେ ତୁମମାନଙ୍କର କ'ଣ ଓଡ଼ିଆ ଆସିବ। ଏମିତି ଛଅଟା ଯାକ ସବଜେକ୍ଟ ଆସି ଲାଷ୍ଟକୁ ତୁମେମାନେ କ'ଣ କରିବ ନା, ଯେଉଁଟା ହାଏଷ୍ଟ ଥିବ ସେଇଟାକୁ ହିଁ ତୁମେମାନେ ଗ୍ରାଣ୍ଡ ଟୋଟାଲ କରିବ। ତ ଗ୍ରାଣ୍ଡ ଟୋଟାଲ କଲେ ତୁମେମାନେ ଦେଖିବ, ତୁମମାନଙ୍କର ଯଦି 90% ଉପରେ ମାର୍କ ରହୁଛି, ତ ତୁମମାନଙ୍କର କ'ଣ ନା A1 ହେବ। ଯଦି ତୁମମାନଙ୍କର 80% ଉପରେ ରହୁଛି, ତୁମମାନଙ୍କର କ'ଣ ହେବ ନା ତୁମମାନଙ୍କର A2 ରହିବ। ତ ପିଲାମାନେ, ଯେହେତୁ ଏଥର ଦେଖ ସମେଟିଭ୍ ଆସେସମେଣ୍ଟ 1ରେ ବହୁତ ପିଲା ଭଲ କରିଛନ୍ତି, ସମେଟିଭ୍ ଆସେସମେଣ୍ଟ 2ରେ ମଧ୍ୟ ବହୁତ ପିଲା ବହୁତ ଭଲ କରିଛନ୍ତି। ତାପରେ ଯେଉଁ ପିଲାମାନେ ବି ସମେଟିଭ୍ ଆଉ ସମେଟିଭ୍ 2ରେ ଭଲ କରିନାହାନ୍ତି, ସେମାନେ ସମେଟିଭ୍ 1 ଆଣ୍ଡ ଫର୍ମେଟିଭ୍ରେ ବି ଭଲ କରିଛନ୍ତି। ତେଣୁ ଦେଖ, ଏଥିରୁ ମାନେ କ୍ଲିଅରଲି ଜଣାପଡ଼ୁଛି ତ ଯେଉଁ ପ୍ରାୟ ଅଧିକାଂଶ ପିଲା ତୁମମାନଙ୍କର ଦେଖିବ A1 କିମ୍ବା A2 ରଖିବେ। କାରଣ ପିଲାମାନେ ସବୁ ପରୀକ୍ଷା ଖରାପ କରନ୍ତିନି, ଗୋଟେ ଗୋଟେ ପରୀକ୍ଷା ଖରାପ କରନ୍ତି। ଯେଉଁ ପିଲାଟି ସମେଟିଭ୍ 2 ପରୀକ୍ଷା ଖରାପ କରିଛି ନା, ସେ ଦେଖ କ'ଣ ଅନ୍ୟ ମେଥଡ଼ରେ ମଧ୍ୟ ଅଧିକ ମାର୍କ ରଖିନେବ। ତାପରେ ଯେଉଁ ପିଲାମାନେ କହୁଛନ୍ତି ଆମେ ଫେଲ୍ ହେଇଯିବୁ, ଦେଖ ପିଲାମାନେ, ତୁମେମାନେ କାହିଁକି ଫେଲ୍ ହେବନି? ଯେହେତୁ ତୁମମାନଙ୍କର କେତେ ଟାଇପ୍ 2ରେ ତୁମମାନଙ୍କର କ'ଣ ଫର୍ମେଟିଭ୍ ଆସେସମେଣ୍ଟ ରହିଲା, ରାଇଟ୍? ତେଣୁ ତୁମେମାନଙ୍କର ଯେହେତୁ ଫର୍ମେଟିଭ୍ ଆସେସମେଣ୍ଟରେ ତୁମେମାନେ ନିଶ୍ଚିତ କ୍ଲାସ୍ ପରୀକ୍ଷାରେ ତୁମେମାନେ ବହୁତ ଭଲ କରିଥିବ, ସାର୍ମାନେ ତୁମମାନଙ୍କୁ ମଧ୍ୟ ବହୁତ ଭଲ ମାର୍କ ଦେଇଥିବେ, ସେଇ ମାର୍କରେ ତୁମେମାନେ ପାସ୍ କରିଯିବ। ତ ଦେଖ, କେହି ବି ଫେଲ୍ ହେବନି, ମୁଁ ସେ ଗ୍ୟାରେଣ୍ଟି ଦେଉଛି, ଯଦି ତୁମେମାନେ ଏକ୍ଜାମ୍ ଆପିୟର କରିଛ। ଆଉ ଯଦି କେଉଁ ପିଲା ଏକ୍ଜାମ୍ ଆପିୟର ନ କରି, ସମେଟିଭ୍ 2 କରିନି, ସମେଟିଭ୍ 1 କରିନି, ସ୍କୁଲରେ ଯଦି ଫର୍ମେଟିଭ୍ ଆସେସମେଣ୍ଟ ଦେଇନଥିବ, ତାହେଲେ ସେ ପିଲାର ଗ୍ୟାରେଣ୍ଟି ମୁଁ ଦେଇପାରିବି ନାହିଁ। ଯଦି ଗୋଟିଏ ପିଲା ପରୀକ୍ଷା ଆପିୟର କରିଛି ନା, ସେ ନିଶ୍ଚିତ ଭାବେ ଏବେ ସକ୍ସେସଫୁଲ୍ ରହିବ ଏବଂ ନିଶ୍ଚିତ ଭାବେ ପରୀକ୍ଷାରେ ପାସ୍ କରିବ। ତ ପିଲାମାନେ, ବର୍ତ୍ତମାନ ତୁମକୁ ତିନୋଟି ମେଥଡ଼ରେ ମାର୍କ କହିଦେଲି, କେମିତି କାଲକୁଲେଟ୍ କରିବ ମଧ୍ୟ ସେ ବିଷୟ କହିଦେଲି। ଏବେ ବର୍ତ୍ତମାନ ତୁମେମାନେ ସମସ୍ତେ କାଲକୁଲେଟ୍ କର ନିଜର ମାର୍କ ଏବଂ କମେଣ୍ଟ ବକ୍ସରେ ଲେଖ କେତେ ମାର୍କ ରହୁଛି। ଏବଂ ତୁମମାନଙ୍କର ଯଦି ଆଉ ଉପରେ ଆଉ ଯାହା ବି ଡାଉଟ୍ସ ରହୁଛି, ତୁମେମାନେ କମେଣ୍ଟ ବକ୍ସରେ ଲେଖ, ମୁଁ ନିଶ୍ଚିତ ତୁମମାନଙ୍କୁ ସପୋର୍ଟ କରିବି। ତ ରହୁଛି, ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ଯେଉଁମାନେ ନ୍ୟୁ ଅଛନ୍ତି ଆମ ଚ୍ୟାନେଲରେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।